ବନ୍ଦ କର, ବନ୍ଦ। କ'ଣ ହେଉଛି? ତୁ ନେ କର। ସାଙ୍ଗମାନେ ଦେଖନ୍ତୁ, ହେଇ ସବୁ ଲାଇନ୍ ହେଇକି ପୁରା ଛିଡ଼ା ହେଇଛନ୍ତି ସମସ୍ତେ ଯିବା ପାଇଁ। ଯେଉଁ ଗ୍ରୀନ୍ କଲର୍ ଯିଏ ପିନ୍ଧିଛନ୍ତି, ସେ ମୋ ଦେଢ଼ଶୁରଙ୍କ ପୁଅ ପୁତୁରା। ଆଉ ଗୋଟେ ଦେଢ଼ଶୁରଙ୍କ ପୁଅ, ସିଏ ସେ ଆଗରେ ଅଛନ୍ତି। ସବୁ ଲାଇନ୍ ହେଇକି ଆମ ଘର ସାମ୍ନାରେ ଛିଡ଼ା ହେଇଛନ୍ତି। ହେଇଗଲେ ସେଇ ଯାଏଁ ସେଇ ଗଳି ଠିକି ଆସିବ ଡିଜେ ତ, ସେଇଠି ଛୁଆ ଟିକେ ଡେଇଁ ଡାଇଁକି ଯିବେ। ଆଉ ସେ ଛିଡ଼ା ହେଇଛନ୍ତି ସବୁ। ମୋ ଯା ଉପରେ, ବଡ଼ ଯା ଦେଖୁଛନ୍ତି ଛିଡ଼ା ହେଇକି। ମୁଁ ଛିଡ଼ା ହେଇଛି, ମୋ ଝିଆରୀ ଛିଡ଼ା ହେଇଛି। ଭିଡ଼ିଓ ଆମେ ଦୁଇ ଜଣ ଯାକ କରୁଛୁ ଟିକେ ଟିକେ। ଆଉ ଘର ସାମ୍ନା ଦେଇକି ଯାଉଥିଲେ, ପୁଣି ଗାଁ ଆଉ ସାହି ପିଲା କହିଲେ ଭିଡ଼ିଓ କରିଦେଇଥିବା। ଆଉ ସବୁ ଛିଡ଼ା ହେଇ ଦେଖୁଛନ୍ତି। ଏ ଦେଖନ୍ତୁ, ଛୁଆଙ୍କର ଡ୍ୟାନ୍ସ ଆରମ୍ଭ ହେଇଗଲା। ମୁଁ କହିଲି ପାଣି ଭାର ଗଳି ପଡ଼ିବ ସେ ଯେତେ ଜୋର। ଦେଖନ୍ତୁ କେମିତି ଡ୍ୟାନ୍ସ, ଡିଜେ ଦେଖିକି ଛୁଆ ପୁରା ମାନେ ତାଙ୍କ ଗୋଡ଼ ପୁରା ଉଠିଲାଣି। ଦେଖନ୍ତୁ ଛୁଆ, ଦେଖନ୍ତୁ ଛୋଟ ଛୋଟ ଛୁଆ, ବଡ଼ ପିଲା କି ନୁହେଁ। ବଡ଼ ପିଲା ସବୁ ପଛରେ ଯାଉଥିଲେ, ଛୋଟ ଛୁଆ ସବୁ ଆଗରେ ଯାଉଥିଲେ। ମୋ ଯା ନଇଁକି ଅନେଇଛନ୍ତି। ଡେଇଁ ଡେଇଁକା ଟିକେ ପଳେଇଲେ। ଆଉ ଆମ ବିରୁପାରୁ ପାଣି ଉଠେଇଥିଲେ ସେ ଗାଁ ପାଖରେ, ଗାଁ ପାଖରେ ନୁହେଁ, ତଥାପି 7-8 କିଲୋମିଟର ଦୂରରେ ଗୋଟେ ଶିବ ମନ୍ଦିରରେ ଢାଳିଲେ। ଦେଖନ୍ତୁ, ସେଇଠି ଡିଜେଟା ଟିକେ ପଳେଇ ଆସିଲା, ସେଇ ଯାଏ ଛୁଆ ପୁରା ଖୁସିରେ ନାଚିଲେ। ଆଉ ଏଇ ଆଉ
ଘୋଡ଼ା ବାଗରେ ଅଛି।
ସରି ସାଙ୍ଗମାନେ, ଥଣ୍ଡା ଟିକେ ଟିକେ ହେଉଛି, ସେଟା ଆସିବ। ସମସ୍ତେ ଥରେ ଆସେ। ସାଙ୍ଗମାନେ, ଏଠି ରୁଟି ଭଜା ଭାଇନା ମୁଁ ଖାଉଛୁ। ସାଧାରେ ହେଇଥିଲା, ଯେହେତୁ ସୋମବାର ସାଧାରେ ହେଇଥିଲା। ରୁଟି ଭଜା ଖାଉଛୁ ଭାଇନାଙ୍କର ମୋର ବସିକି। ପୁଅ ଟ୍ୟୁସନ୍ ପଳେଇଛି ଆଉ ମୁଁ ବସିକି ଖାଉଛି। କ୍ୟାମେରା ପକାଉଛି, ଭାଇନା ହସୁଛନ୍ତି ନା କ'ଣ ମୁଁ ଜାଣିପାରୁନି। ହଁ, ମୁଁ ହସୁଛି, ଭାଇନା ନୁହଁ। ଭାଇନା କାହିଁ ହସିବେ? କ୍ୟାମେରା ଦେଖିଲେ ତାଙ୍କୁ ଲାଜ ଲାଗେ। ସାଙ୍ଗମାନେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ କ'ଣ କ'ଣ ଅଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତ ଗୁଡ଼୍ ମର୍ଣ୍ଣିଂ। ପୁଣି ସ୍ୱାଗତ କରୁଛି ମୋର ଫ୍ରେଶ୍ ମାନେ ବ୍ଲଗ୍କୁ। ତ ଆପଣମାନେ ଦେଖନ୍ତୁ, ଆଜି କରିବି କାଙ୍କଡ଼ ତରକାରୀ। ମୋତେ କାଙ୍କଡ଼ ତରକାରୀ ବହୁତ ଭଲ ଲାଗେ, କିନ୍ତୁ ଭାଇନାଙ୍କୁ ଭଲ ଲାଗେନି, ପୁଅକୁ ଭଲ ଲାଗେ। ଆଉ ମା ପୁଅଙ୍କର କାଙ୍କଡ଼ ତରକାରୀ ବହୁତ ଫେଭରେଟ୍। ତ ଏଇ କାଙ୍କଡ଼ ଗୁଡ଼ା ତ ଚାଲାଣ କାଙ୍କଡ଼ ଏଇଗୁଡ଼ା। ଏଇ କାଙ୍କଡ଼ ଆଣିଥିଲେ ଭାଇନା, ଚାରିଟା ଉଠିଥିଲା, ଆଣିଥିଲେ। ତାକୁ ଏମିତି ଚୋପା ଏମିତି ତାର ଯେଉଁ ଗଦରା ଗୁଡ଼ା ସବୁ ଏମିତି ଛଡ଼େଇକି ବାହାର କରିଦେଉଛି। ଏଇ ପିସେସ୍ କରିକି ମୁଁ କାଟିଛି, ଏଇ ପିସ୍ର କରି କାଟିବି। ଆଉ କ'ଣ କେମିତି କରିବି ଆପଣମାନେ ଦେଖନ୍ତୁ। ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କଡ଼େଇ ପୁରା ତାତିଗଲାଣି। ତ ଏଥିରେ ଆମେ ତେଲ ପକାଇବା କାଙ୍କଡ଼ ଭାଜିବା ପାଇଁ। ରିଫାଇନ୍ ତେଲ ମୁଁ ନେଇଛି। ଏଇ ତେଲରେ ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଇଦେଲେ କ'ଣ କାଙ୍କଡ଼ଟା ଜଲ୍ଦି ଭାଜି ହେଇଯିବ। ଯେତକ ଟାଣ ହଉ କି ନରମ ହଉ, ଲୁଣଟା ଆମର ଦେଇଦେଲେ କ'ଣ ହେବ ସାଙ୍ଗମାନେ? ଟିକେ ବି ହଳଦୀ ଦେଇଦେବା, ଟିକେ ସ୍ଲାଇଟ୍। ମସଲାରେ ପୁଣି ଦେବା ନା, ଟିକେ ଏମିତି ଏତିକି ବାସ୍ ଦେଇଦେଲେ କ'ଣ ହେବ ନା ଜଲ୍ଦି ଟିକେ ଭାଜି ହେଇଯିବ। ଦେଖନ୍ତୁ, କାଙ୍କଡ଼ ଏମିତି କାଟି ଦେଇଛି, ଆକୁ ପକେଇଦେବା, ବହୁତ ଜଲ୍ଦି ହେଇଯିବ। ଲୁଣ ପକେଇ ଦେଇଛନ୍ତି ମାନେ ଯେମିତି ନର୍ମାଲ୍ କାଙ୍କଡ଼ ବିନା ଲୁଣରେ ଯେତେ ସମୟ ଲାଗିବ, ଲୁଣ ପକେଇଲେ ବହୁତ ଜଲ୍ଦି ହେଇଯିବ ସେ। ଆଉ ଇଏ ଆମର ବସିଛି ଆଳୁ ସିଟି ଦିଆହେଇଛି। ସିଝା ଆଳୁରେ ତରକାରୀ କରିବା। ଭାଜି କଲେ ଭଲ ଲାଗେ, କିନ୍ତୁ କାଙ୍କଡ଼ ତରକାରୀ ସିଝା ଆଳୁରେ କରିବେ। ଆଉ କାଙ୍କଡ଼ଟାକୁ, ଏଇ କାଙ୍କଡ଼ଟା ପୁରା ବ୍ରାଉନ୍ କଲର୍ ହେଲା ଯାଏ ଭାଜିବେ। ଏମିତି ଗୋଟେ କାଙ୍କଡ଼ଟା ଭଲ ଲାଗେନି ନା, ତାକୁ ଭାଜିଦେଲେ ଭଲସେ ବଢ଼ିଆ ଲାଗିବ। ତାକୁ ଏପଟୁ ନେଇ ଆସିବା, ଧିମା ଆଞ୍ଚରେ ହେବନି। ଆକୁ ଏପଟୁ ନେଇ ଆସିବା। ଆକୁ ସେ ତାର ହୁଇସିଲ୍ ଦେବା ଷ୍ଟାର୍ଟ କରିଦେଲାଣି। ଆକୁ ଏପଟୁ ତାର ହଉଥାଉ। ଆଉ ଇଏ ସେ ୟା ଟିକେ ସେନା କାମ ନାହିଁ, ମସଲା କଷିଲା କାମ। କାଙ୍କଡ଼ ଭଜା ଓକେ। ଦେଖନ୍ତୁ ଭାଇ, କାଙ୍କଡ଼ ଭଜା ହେଇଗଲା। ଆଉ ଗୋଟେ ଟିକେ ହେଇଯିବ, ହେଇଗଲେ କାଟିଦେବି।
ଭାଜିଦେଲି। ଆଉ ତେଲ ଗରମ ହେଇଛି, ସେ ଗୋଟା ଗରମ ମସଲା ସାଇଡ଼୍ ପଡ଼ିବ। ମସଲା ପାଇଁ ନେଇଛି ପିଆଜ କାଟିକି ରଖିଛି, ଅଦା ଅଳ୍ପ, ରସୁଣ। ମୁଁ ଏମିତି ପ୍ଲେଟ୍ରେ ନେଲେ ଭାଗ ମାପ ଠିକ୍ ଜାଣେ, ନହେଲେ ମୋର ଅଧିକା କମ୍ ହେଇଯାଏ। ଏତିକି ପିଆଜ, ଏତିକି ରସୁଣ, ଟିକେ ଅଦା। ଅଦାଟା ଯେତେ କମ୍ ନେବେ, ନହେଲେ ଅଦାଳିଆ ଲାଗିବ। ସବୁ ଫୁଟେଇଦେଲି। ସାଙ୍ଗମାନେ ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇଗଲା। ତାପରେ ପକେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଜଗ୍ ହେଇକି ପାଣି ରଖିଛି। ଟିକେ ପାଣି ଦେଇଦେବା, ଟମାଟୋ ପୁରା ସେ ସେଇଥିରେ କଷି ହେଇଯିବ। ଆଉ କାଶ୍ମୀର ଲଙ୍କା ଗୁଣ୍ଡଟା ଟିକେ ପଛରେ ପକେଇବା, କାରଣ ପାଣି ଦେଲା ବେଳେ କଲର୍ ଲଙ୍କା ଗୁଣ୍ଡ ପ୍ରାୟ ଉଡ଼ିଯାଏ। ସେଥିପାଇଁ ମସଲାଟା ହେଲା ହେଲା ବେଳକୁ ପକେଇଲେ ହେବ। ମାନେ ମସଲାଟା ପୁରା ହେଇ ଆସିଥିବ, 90% ହେଇଯାଇଥିବ, ତାପରେ କାଶ୍ମୀର କଲର୍ ଯେଉଁ କଲର୍ଟା ଯେଉଁ ପକେଇବେ ହେଇଯିବ। ନହେଲେ ଏମିତି ମସଲା କଷିଲା ଭିତରେ ସେଇଟା ଉଡ଼ିଯାଏ, ବେଶୀ ରେଡ଼୍ ଅଂଶ ରହେନି। ଯେଉଁମାନେ ରେଡ଼୍ ଚାହାନ୍ତି ତରକାରୀରେ। ଇଏ ତାର ହେଇଗଲା, ହାଇ ଦେଇଦେଇଛି। ଇଏ ତାର ଫୁଟି ଫୁଟିକା ହେଇଯିବ। ଇଏ ଗୋଟେ ପିଠା କରିଛି ଆମ ସାଙ୍ଗମାନେ, ଦୁଇ ପଟ କାମରେ ଲଗେଇ ଦେଇଛି। ମାଜିବି ମୁଁ ତ, ଆଉ କ'ଣ। ଇଏ ଭେଣ୍ଡି ଆଳୁ ଭଜା ଟପ୍ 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 ହେଇକି ଫୁଟିଲାଣି। ଆପଣମାନେ ଫାଷ୍ଟ ମସଲାର ବାସ୍ନାଟା ନେଇଯାଆନ୍ତୁ। ଅଳ୍ପ ନେବେ, ବେଶୀ ମୋତେ ଦେଇଦେବେ, କାରଣ ମୁଁ ଏତେ କଷ୍ଟ କରିକି ରାନ୍ଧୁଛି। ନା ନା ସାଙ୍ଗମାନେ, ଆପଣମାନେ ସବୁ ନିଅନ୍ତୁ, ମୋର ସେମିତି କିଛି ନାହିଁ। ଥଟ୍ଟାରେ କହିଦେଲି, କେହି ଖରାପ ଭାବିବେନି। ଏଇ ସାଙ୍ଗମାନେ, ମସଲା ପୁରା କମ୍ପ୍ଲିଟ୍ ହେଇଗଲା। ତେଲ ଦେଖନ୍ତୁ ଉପରକୁ ଉଠିଗଲାଣି। ଟିକେ ଗରମ ମସଲା ପକେଇଦେଲି, କାରଣ ମୋତେ ଗରମ ମସଲା ପଛରେ ପକେଇଲେ ମୋତେ ଭଲ ଲାଗେନି। ଏକାଥରେ ପକେଇଦେଇ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇ ଓହ୍ଲେଇ ଦିଅ। ଆଉ ଏମିତି ସବୁ ଟମାଟୋ ଫମାଟୋ ସବୁ ପୁରା ପେଷ୍ଟ ହେଇଗଲାଣି ତା ଦେହରେ। ଆଗେ କ'ଣ କରିବା ନା, ପ୍ରଥମେ ପକେଇଦେବା ଆକୁ। ଦେଖନ୍ତୁ, କିଛି ତେଲ ନାହିଁ, ତେଲ ପୁରା ମାନେ କମ୍, ଅଳ୍ପ ତେଲ ଭାଜିଲେ, ଲୁଣ ଦେଇକି ଭାଜିଲେ ସାଙ୍ଗମାନେ ବେଶୀ ତେଲ ରୁହେନି। ଦେଖନ୍ତୁ, ତେଲ ଟୋଟାଲ ନାହିଁ। ଆଉ ମୋତେ କାଙ୍କଡ଼ ତରକାରୀ, ପୋଟଳ ତରକାରୀ, ସୋୟାବିନ୍ ତରକାରୀ ପ୍ରାୟ ମୋର 90% ମୁଁ ଯେଉଁ ତରକାରୀ କରେ ଏମିତି ମାନେ ପିଆଜ ରସୁଣ ଅଦା ମାନେ ତରକାରୀ, ମୋତେ ଆଳୁ ସିଝେଇ କରିବା ମୋତେ ଭଲ ଲାଗେ। ମୋତେ ଭାଜିବା ଅପେକ୍ଷା କେବଳ ଚିକେନ୍, ମଟନ୍, ମାଛ ଏଗୁଡ଼ାକୁ ଛାଡ଼ିଦେଲେ ମୋତେ ବାକି ମାନେ ସିଝେଇ କଲେ ଭଲ ଲାଗେ। ଝୋଳଟା ବି ବହୁତ ଭଲ ଲାଗେ, ତା ଗ୍ରେଭିଟା ବହୁତ ଟେଷ୍ଟ ଲାଗେ। ଆକୁ ଟିକେ ପକେଇ ଯାଇ କଷିଦେବା। ତାପରେ ଆଳୁଟା ତ ଟିକେ ସିଝି ଯାଇଛି ଆଜି ଅଧିକା, ତ ତାକୁ ପକେଇ କଷି ଦେଇଥାନ୍ତି। ତାକୁ ଟିକେ କଷି ଦେଇକି ଟିକେ ପାଣି ଦେଇଦେକା। ମୋର ଟିକେ ସାଙ୍ଗମାନେ ତେଲ ମସଲା ବହୁତ କମ୍, ମାନେ ମୁଁ ବେଶୀ ତେଲ ପକେଇବା ଭଲ ପାଏନି। ମସଲା ତରକାରୀ କରେ କିନ୍ତୁ ବହୁତ କମ୍। ଇଏ ହେଇଗଲା। ସେମ୍ ଖଡ଼ିକାରେ ତାକୁ ଓଲଟେଇ ଆଲଟେଇ ଦେବା। ଇଏ ବି ହେଇଗଲାଣି। ହେଲା ବନ୍ଦ ଏବଂ ଇଏ ହାଇ ଦେଇ ଦେଇଛି ତାର। ଆଜି ଆରାଧ୍ୟା ଆସିଛି ହରି କେନ୍ଦ୍ରାପଡ଼ାରୁ। ଆରାଧ୍ୟା, ଅନୁ ଟିକେ ଅନା, ୟା ଟିକେ ଅନା। ଅନୁ ବୋଉ ବୋଉ ଡାକ ମାରୁଛି ବା।
ବୋଉ ଡାକୁଥିଲୁ ମତେ ଶୁଭୁଛି ସେପଟକୁ ବୋଉ।
ସେ କ୍ୟାରମ ଉପରେ ବସେଇ ଦେଇ ଯାଇଥିଲେ ବୋଧେ।
ସେ ଚାଲୁ ଚାଲ।
ବୋଉ ସରୁ ଡାକ ତ ମାରିଦଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଟିକେ ଏପଟ ସେପଟ କରିକି ଆଳୁଟା ପକେଇଦେଲି। ମୋ ନାତୁଣୀ ଆଜି ପଳେଇ ଆସିଛି ତ, ମାନେ ମୋ ସେ ଝିଆରୀଙ୍କ ଝିଆରୀ ପଳେଇ ଆସିଛନ୍ତି ତା ଶାଶୁଘରୁ ଆଉ ସ୍କୁଲ ଯାଇଛନ୍ତି। ମୋ ନାତୁଣୀ କେଁ କେଁ ହେଉଛି, ବୋଉ ବୋଉ ହେଉଛି, ତା ଆଇକି ବୋଉ ବୋଉ ଡାକୁଛି। ଯାଇଥିଲି ଟିକେ ତା ଭିଡ଼ିଓ ଟିକେ କରିଦେଲି। ତ ଦେଖନ୍ତୁ, ଏମିତି ଏପଟ ସେପଟ କରିକି ପାଣି ଦେଇଦେବା। ଆଉ ଗରମ ପାଣି ଦେଇଦେବା, କାରଣ ଇଏ ତ ଭଜା ହେଇଯାଇଛି, ଇଏ ବି ଅଲରେଡ଼ି ହେଇଯାଇଛି, ଇଏ ବି ଅଲରେଡ଼ି ହେଇଯାଇଛି, ମସଲା ବି ହେଇଯାଇଛି। ଥଣ୍ଡା ପାଣି ଦେଇ ବେକାର କାହିଁ ଗ୍ୟାସ୍ରେ ଅନନେସେସରି ସାରିବା। ତ ଗରମ ପାଣି ଦେଇଦେଲେ ତରକାରୀ ଫଟାଫଟ ହେଇଯିବ, ତରକାରୀ ଟେଷ୍ଟଟା ବି ପୁରା ମାନେ ଦୁଇ ଗୁଣା ବଢ଼େଇ ଦେବ। ତେଣୁ ଗରମ ପାଣି ଦେଇଦେବେ ମାନେ ଭଲ ଲାଗେ ତରକାରୀଟା ଥଣ୍ଡା ପାଣି ଅପେକ୍ଷା। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି। ପାଣି ଦେଲା ମାତ୍ରେ ଫୁଟିଲା ଗରମ ପାଣି ନା। ଦେଖନ୍ତୁ ସାଙ୍ଗମାନେ, ମୋ ମସଲାର ଟୋଟାଲ ତେଲ ଅଛି ନାହିଁ, ମୁଁ ଅଳ୍ପ ତେଲରେ କରେ। ଟୋଟାଲି ତେଲ ନାହିଁ, ଖାଲି ଟିକେ ସେ ଯେଉଁ କାଶ୍ମୀର ଲଙ୍କାଟା ପକେଇଛି ବୋଲି ଟିକେ ଭାସୁଛି ରେଟ୍ରେ। ଏଇ ରେଟ୍ରେ ନହେଲେ ସାଇଡ଼୍ କରିଦେଲେ ଖାଲି ପାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପାଣି। ମୋ ଭେଣ୍ଡି ଭଜା ହେଇଗଲାଣି। ମୋ ପୁଅ ପାଇଁ ଟିକେ କଷା ରଖିଦେଇଛି, ସେଟା ଭଲ ପାଏ। ବାସ୍, ହେଇଗଲା, ସରିଲା। ଆଉ କାଙ୍କଡ଼ ତରକାରୀ, ଭେଣ୍ଡି ଭଜା, କାକୁଡ଼ି, ଲେମ୍ବୁ ଏମିତି ପାଗ କରି ଖାଇଦେବ। ଆଉ କ'ଣ ସବୁ, ଆଉ କ'ଣ, ସେମିତି ସାଧା ସିଧା ଖାଇବା କଥା। ଆଉ ଶ୍ରାବଣ ମାସ କିଛି ତ ଖିଆ ହେଉନି। ଆଉ ସାଙ୍ଗମାନେ ଦେଖନ୍ତୁ, କାଙ୍କଡ଼ ତରକାରୀ ପୁରା କମ୍ପ୍ଲିଟ୍। ଆଉ ଏତିକି ଗ୍ରେଭି ହିଁ ଆମେ ରଖିବା, କାରଣ ଭାତରେ ଯେହେତୁ ଖାଇବା ଟିକେ ଟିକେ ରଖିବା। ଯେଉଁମାନେ କାଙ୍କଡ଼ ଖାଇବା ଭଲ ପାଉନଥିବେ, ଏମିତି ଟିକେ କରିବେ ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ, ଭଲ ନିହାତି ଲାଗିବ। ତାକୁ ବନ୍ଦ କରିଦେବା। ତାକୁ ଜାଗାକୁ ରଖିଦେଇକି ଯେତେ ଜଲ୍ଦି ଗୋଟେ ସବୁ କ୍ଲିନ୍ କରିବା। ଆଉ ଗ୍ୟାସ୍ ଫ୍ୟାସ୍ ରଖି ରଖି ଦେଇକି ଏମିତି କାଢ଼ିଲା ଭାରି ଡର ମାଡ଼େ। ମୁଁ ଠାକୁରଙ୍କୁ ଡାକି ଡାକି ସବୁ କାଢ଼େ। ଦେଖନ୍ତୁ, ଟିକେ ବି କୋଉଠି ତେଲ ନାହିଁ। ଏମିତି କମ୍ ତେଲରେ କରନ୍ତୁ, କାରଣ ଆଜିକାଲି ଯେଉଁ ରୋଗ ବାଗ ସବୁ ଆସିଲାଣି ନା ସାଙ୍ଗମାନେ। ଦେଖନ୍ତୁ, ଏମିତି କମ୍ ତେଲରେ କଲେ ଭଲ। ଆଉ ହଉ, ଦେଖନ୍ତୁ, ରୋଷେଇ ଶେଷ। ତ ରୋଷେଇ ସରିଲା ପରେ ଆଉ ଏଇଟା ପାଇଁ ଛାଡ଼ିବାକୁ ପୁରା କ୍ଲିନ୍ କରିଦେଇକି କପଡ଼ା ଫପଡ଼ା ଶୁଖେଇ ଦେଇଛି। ପୁଅ ଆସିଲେ ସ୍କୁଲରୁ, ଭାଇନା ଆସିଲେ ଖାଇବ। ଆଉ ପୁରା ସବୁ ମାଜିଦେଲି, ବେସ୍ କାଢ଼ିକି କାନ୍ଥ ଫାନ୍ଥ ସବୁ ପୁରା କ୍ଲିନ୍ କରିଦେଲି। କରିକି ତ ସବୁ ବାସନ ସବୁ ମାଜିକି ସେଠି ଉଗାଡ଼ି ଦେଇଛି। ଏଇ ଗ୍ୟାସ୍ ପୁରା ଚକାଚକ।
ଏଠି ଏଠି।
ହେଇଗଲା। ଚୁଟି ଲଗେଇଦେ। ମାର ମାର ମାର, ମାରିଦେଲୁ ମାରିଦେଲୁ। ଅନେଇଲୁ, ମାରିଲୁ। ଆଉ ଟିକେ ଲଗେଇଦେ, ଆଉ ଟିକେ ଲଗେଇଦେ, ଆଉ ଟିକେ ଲଗେଇଦେ। ହଁ, ମାରିଦେଲୁ ମାରିଦେଲ ମାତୁଣି। ଆଉ ସମସ୍ତଙ୍କର ଖାଇବା ବଢ଼ା ହେଇଗଲାଣି। ଆସି 3ଟା ବାଜିବ। ଦେଖିଲା ଖିଆ ହେଇନି। ପୁଅ ଆଜି ଲେଟ୍ରେ ଆସିଲା ସ୍କୁଲରୁ। ଖାଇକି କହିବେ ଆଜି ପୋଟଳ ତରକାରୀ କେମିତି ହେଇଛି। ଆଉ ଦେଖା ତ ଯାଉଛି ବହୁତ ସୁନ୍ଦର। ଭଲସେ ଆଳୁ ମନ୍ଥ, ଆଳୁ ମନ୍ଥି ଦେ, ଝୋଳ ଆଳୁ ମନ୍ଥି ଦେ। ଭଲସେ ଗୋଳେଇ ଦେ।
ମସ୍ତ ହେଇଛି।
ସାଙ୍ଗମାନେ, ମୁଁ ଟିକେ ଖାଇଦିଏ। ଭାଇନା ଅଛନ୍ତି ପାଣି ବୋଟଲ ଆଣିବା ପାଇଁ। ସତରେ ସାଙ୍ଗମାନେ, ପୁରା ୟମି ହେଇଛି। ଥରେ ଟ୍ରାଏ କରନ୍ତୁ କାଙ୍କଡ଼ ତରକାରୀ। କାଙ୍କଡ଼ ମଞ୍ଜି ଟିକେ ଚୋବେଇବେ କୁଡ଼କୁଡ଼ କରିକି, ପୁରା ୟମି। ଆଳୁ ଝୋଳ ଟିକେ ନେଇକି ଏମିତି ଗୋଳେଇ ଗାଳେଇକି ଟିକେ ଭାତରେ ମନ୍ଥି ମାନ୍ଥିକି ଖାଇବେ। ତା ସାଙ୍ଗକୁ ଭେଣ୍ଡି କୁଡ଼କୁଡ଼ିଆ ଭଜା। କ'ଣ ହେଲା? ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ ଦେବେ, ସେୟାର କରିବେ। ଆଉ କ'ଣ କହିବି? ଆପଣ ଦେଖ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।